ସୁନ୍ଦରଗଡ଼ରେ ବିକାଶର ସମୀକ୍ଷା। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ 5ଟି ସଚିବ। ରୋଗୀ ଓ ଡାକ୍ତରଙ୍କ ସହ ଆଲୋଚନା। ରେଲୱେ ଓଭରବ୍ରିଜ୍ ସହ କୁକୁଡ଼ାନଳା ଡ୍ୟାମ୍ କାର୍ଯ୍ୟ ଅନୁଧ୍ୟାନ। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟରେ ଛାତ୍ରୀଙ୍କ ସହ 1 ଟୁ 1। ଦ୍ୱିତୀୟ ଦିନରେ ଘୋଗରେଶ୍ୱର ଓ ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା। ମଣିପୁର ପୋଲିସ ହାତରେ ଓଡ଼ିଶାର ସାଇବର ଠକ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରୁ ବିକାଶ ଆଚାର୍ଯ୍ୟ ଗିରଫ। 25 ଲକ୍ଷ ଟଙ୍କା ଜାଲିଆତି ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆନ୍ତରାଜ୍ୟ ଲିଙ୍କ ଖୋଜୁଛି ସାଇବର ପୋଲିସ। କେଉଁମାନେ ହୋଇଛନ୍ତି ଠକାମିର ଶିକାର, ଚାଲିଛି ଛାନଭିନ୍। ରାଜଧାନୀରେ ସିରିଜ୍ ଦୁର୍ଘଟଣା। ବ୍ରାଉନ୍ ସୁଗାର ସେବନ କରି ଡ୍ରାଇଭିଂ ବେଳେ ଆକ୍ସିଡେଣ୍ଟ। ଫେରାର ଉଦ୍ୟମ ବେଳେ ସୂର୍ଯ୍ୟନଗରରେ ମାଡ଼ି ବସିଲେ ଲୋକେ। ତିନି ଅଭିଯୁକ୍ତକୁ କାବୁ କରିଦେଲେ ପୋଲିସ ଜିମା। କ୍ୟାପିଟାଲ ଥାନା ପୋଲିସର ତଦନ୍ତ। ନିଶାଦ୍ରବ୍ୟ ଜବତ। କଟକରେ ଜିମ୍ ସେଣ୍ଟରରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଅଭିଯୋଗ। ମୃଦୁ ପାନୀୟରେ ନିଶା ମିଶାଇ ଦୈହିକ ସମ୍ପର୍କ ରଖିଥିଲେ ଜିମ୍ ମାଲିକ। ମର୍କତନଗର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ପ୍ରତିଶ୍ରୁତି ଦେଇ କରିନଥିଲେ ବିବାହ। ଆସୁଛି ବଡ଼ ବର୍ଷା, ହନ୍ତସନ୍ତ କରିବ କାଳବୈଶାଖୀ। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା। 15 ତାରିଖରେ 16 ଜିଲ୍ଲାରେ ବର୍ଷା। 16 ତାରିଖରେ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ମାର୍ଚ୍ଚ ତୃତୀୟ ସପ୍ତାହରେ ବଢ଼ିବ ପାରା। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସୂଚନା। ଟାଣ ଖରାରୁ ରକ୍ଷା ପାଇଁ ସବୁ ବିଭାଗ ସହ ହୋଇଛି ଆଲୋଚନା। ଇମ୍ରାନଙ୍କ ରାଲି ପୂର୍ବରୁ ଲାହୋରରେ 144 ଧାରା ଜାରି। ପାକିସ୍ତାନ ତେହରିକ ଏ ଇନସାଫର ମେଗା ଶୋ ପୂର୍ବରୁ କଟକଣା। ଜନସଭା ଉପରେ ରୋକ ଲଗାଇଲେ ପାକିସ୍ତାନର ପଞ୍ଜାବ ସରକାର। ବେଆଇନ କଟକଣାକୁ ନେଇ ନିର୍ବାଚନ କମିଶନକୁ ଫେରାଦ ହେଲା ଇମ୍ରାନ ଟିମ୍। ଦିଲ୍ଲୀ ଅବକାରୀ ନୀତି ମାମଲା। ବିଆରଏସ୍ ନେତ୍ରୀ କେ କବିତାଙ୍କୁ ପୁଣି ସମନ। ମାର୍ଚ୍ଚ 16ରେ ହାଜର ହେବାକୁ ଇଡିର ନୋଟିସ୍। ଗତକାଲି 9 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ମଦ ନୀତି ମାମଲାରେ ସାଉଥ୍ କନେକ୍ସନ ନେଇ ତନାଘନା ଚଳାଇଛି କେନ୍ଦ୍ରୀୟ ତଦନ୍ତ ଏଜେନ୍ସି।